ଆଜି ଆମେ ବନେଇବା ଓଟ୍ସ ଚିଲା। ସେଥିପାଇଁ ମୁଁ ଓଟ୍ସକୁ କିଛି ସମୟ ଭିଜେଇକି ରଖିଦେଉଛି, 10 ମିନିଟ୍ ପାଖାପାଖି। ସେଥିରେ ମୁଁ ଗୋଟେ କପ୍ ଓଟ୍ସ ନେଇଛି, ତ 2 ଗ୍ଲାସ୍ ପାଣି ଦେଇକି ତାକୁ ଭିଜେଇକି ରଖିଦେଉଛି। ପୁରା ହେଲ୍ଦି ରେସିପି। ସେଥିରେ ମୁଁ 2ରୁ 3 ସ୍ପୁନ୍ ସୁଜି ପକାଇ ଦେଉଛି। ଆପଣ ଚାହିଁଲେ ସୁଜିକୁ କମ୍ ଅଧିକା ମଧ୍ୟ କରିପାରିବେ। ଦହି ବି ପୁରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବିନା ଦହିରେ ମଧ୍ୟ କରିପାରିବେ। ଏଠି ମୁଁ ଦହି ବି 3ରୁ 4 ସ୍ପୁନ୍ ଦେଇଦେଇଛି ଦହି। ସବୁକୁ ଭଲ ଭାବରେ ମିଶାଇ ଦେବା। ଓଟ୍ସ କେମିତି ଫୁଲି ଯାଉଛି, ମାନେ ବତୁରେଇକି ସୋକ୍ କରିନେଉଛି ପାଣିକୁ। ସେଥିରେ ଏବେ ଆମେ 2ରୁ 3 ସ୍ପୁନ୍ ବେସନକୁ ଆଡ଼୍ କରିଦେବା। ବେସନ ଚିଲାକୁ ବାଇଣ୍ଡ କରିକି ରଖିବ। ଏସବୁକୁ ପୁରା ଭଲ ଭାବେ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଆଉ 10 ମିନିଟ୍ ରଖିଦେଇଥିଲି, ତ ସେଇଟା ବହୁତ ଫୁଲି ଯାଇଥିଲା ସୁଜି ଆଉ ଓଟ୍ସ, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, ଆଉ ଟିକେ ମୁଁ ପାଣି ମିଶାଇ ଦେଉଛି। ସେଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ମୁଁ ଏଠି ପିଆଜ, ଗାଜର, ଟମାଟୋକୁ କାଟିଥିଲି, ତ ଗାଜରକୁ ବି ମୁଁ ଛୋଟ ଛୋଟ ଇଏରେ କାଟି ଦେଇଛି। ପିଆଜ ଗୋଟେ ପୁରା ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି ଚୁନ ଚୁନ କରି ଦେଇଦେଉଛି। ତାପରେ ଆମେ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଛି। ଅଦା ଓ ଲଙ୍କାକୁ ମଧ୍ୟ ଆମେ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଚିଲା କରିବା ପାଇଁ ମୁଁ ଗୋଟେ ତାୱା ଗରମ କରିନେଇଛି, ସେଥିରେ ତେଲ ଅଏଲ୍ ମାରି ଦେଇଛି। ଏବେ ଆମେ 4ରୁ 5 ଚାମଚ ବ୍ୟାଟରକୁ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିଆଡ଼କୁ। ବେଶୀ ପତଳା କରି ରଖିବାନି, କାହିଁକିନା ପିଆଜ ଟମାଟୋ ସବୁ ପଡ଼ିଛି ତ ଭାଙ୍ଗିଯିବ। ଟିକେ ମୋଟା ରଖିକି ଆପଣ ସାଇଜ୍ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ବନେଇ ପାରନ୍ତି। 5ରୁ 5 ମିନିଟ୍ ପରେ ଦେଖନ୍ତୁ, ଉପର ସର୍ଫେସ୍ ଶୁଖିଯାଇଛି। ଆମେ ଟିକେ ତେଲ ଦେଇଦେବା। ତେଲ ଦେଇକି ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ତଳପଟ ପୁରା ଭଲ ଭାବରେ ହେଇଯାଇଛି। ସେହିପରି ତଳପଟକୁ ବି 4ରୁ 5 ମିନିଟ୍ ସେକିଦେବା। ଦେଖନ୍ତୁ, ତଳପଟ ବି ଆମର ହେଇଯାଇଛି। ଆମେ ଏବେ କାଢ଼ି ନେବା। ସେହିପରି ବାକି ସବୁ ଚିଲାକୁ ବି ଆମେ ପ୍ରସ୍ତୁତ କରିନେବା। ଚିଲା ଗୋଟେ।
ହେଲ୍ଦି ରେସିପି, ଛୋଟ ପିଲାମାନେ ବି ଖାଇପାରିବେ। 2 ବର୍ଷରୁ ଅଧିକ ପିଲାମାନଙ୍କୁ ବି ଲଙ୍କା ନ ପକେଇକି ଆମେ ଏପରି କରିକି ଦେଇପାରିବା, କିମ୍ବା ଯେଉଁମାନେ ଡାଇଟିଂ କରୁଛନ୍ତି ସେମାନେ ବି ଏହାକୁ ଖାଇପାରିବେ। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।